ପ୍ରବାସୀ ଭାରତୀୟଙ୍କ ପାଇଁ ପ୍ରଦର୍ଶିତ ହୋଇଥିବା ରାମାୟଣ ମହାଭାରତର ଚିତ୍ରକଳାକୁ ବୁଲି ଦେଖିଛନ୍ତି ଓଡ଼ିଶାର ତିନି ଜଣ ମହିଳା ସାଂସଦ। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, କଳାହାଣ୍ଡିର ସାଂସଦ ମାଲବିକା ଦେବୀ ଏବଂ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଏସବୁ ଆୟୋଜନର ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ସରୋଜ ମଲ୍ଲିକ।
ପ୍ରବାସୀ ଭାରତୀୟ ସମ୍ମିଳନୀରେ ଝଲୁଛି ଓଡ଼ିଶାର କଥା ଏବଂ ଐତିହ୍ୟର କଥା। ବିଶେଷ କରି ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଯାହା ସବୁ ରହିଛି ତାଙ୍କ କଥାକୁ ଏଠି ପ୍ରଦର୍ଶିତ କରାଯାଉଛି ଏବଂ ଏଠାକୁ ମଧ୍ୟ ବିଭିନ୍ନ ପ୍ରବାସୀମାନେ ଯେଉଁମାନେ ଏଠାକୁ ଆସୁଛନ୍ତି ଦେଖୁଛନ୍ତି। ଏହା ସହିତ ଆମେ ମଧ୍ୟ କିଛି ଚିତ୍ର ଦେଖାଇବାକୁ ଚାହିଁବୁ। ଆମର ଯେଉଁମାନେ ସାଂସଦ ଅଛନ୍ତି, ମହିଳା ସାଂସଦମାନେ, ସେମାନେ ମଧ୍ୟ ଆସିକି ଏଠି ଦେଖୁଛନ୍ତି ପ୍ରତିଟି ଜିନିଷ। ଜଗନ୍ନାଥଙ୍କର କଥା, ଓଡ଼ିଆର କଥା ବିଦେଶରେ ଗୁଞ୍ଜରିତ ହେବ। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ସଙ୍ଗୀତା ସିଂଦେଓ ମ୍ୟାଡ଼ାମ ଯିଏ ଅଛନ୍ତି ସାଂସଦ ମ୍ୟାଡ଼ାମ, ଓଡ଼ିଶାର କଥା ବିଦେଶରେ ଗୁଞ୍ଜରିତ ହେବ। ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବାହାରେ ରହୁଛନ୍ତି, ପ୍ରବାସୀ ଭାରତୀୟମାନେ ଯେଉଁମାନେ ବାହାରେ ରହୁଛନ୍ତି, ଓଡ଼ିଶାର କଥାକୁ ନେଇ କହିବେ, ଏ ପ୍ରଦର୍ଶିତ କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର। ଆଉ ପ୍ରବାସୀ ଭାରତୀୟ ଇ ପ୍ରୋଗ୍ରାମ ଆମର ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ୱାର୍ଲଡ ଗ୍ଲୋବାଲ ଷ୍ଟେଜରେ ପହଞ୍ଚାଇବାର ପାଇଁ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଫୋରମ୍। ଆଉ ମୁଇଁ ପ୍ରଧାନମନ୍ତ୍ରୀ ଜୀ କୁ ଧନ୍ୟବାଦ ଜଣାଉଛି କି ସେ ଆମର ଉପରେ ଭରସା କରି କରି ଓଡ଼ିଶାରେ ଏଥର ହୋଲ୍ଡ କରିଛନ୍ ପ୍ରବାସୀ ଭାରତୀୟ ଦିବସ। ଆଉ ଓଡ଼ିଶାର ଜନସାଧାରଣ ପାଇଁ ବହୁତ ଗର୍ବର କଥା କି ଆମର କଲଚର, ଆମର ଟ୍ରେଡିସନ, ଆମର ଏନସିଏଣ୍ଟ ହେରିଟେଜ ବାବଦରେ ଆମର ପ୍ରବାସୀ ଭାରତୀୟ ଭାଇ ଭଉଣୀ ମାନେ ପୁରା ବିଶ୍ୱରେ କଥା କରବେ ଆଉ ଏଟାକୁ ଆଉ ପପୁଲାରାଇଜ କରବେ।
ନିଶ୍ଚିତ ଭାବରେ ଆମେ ତ ଶୁଣିଲେ, ଆମ ସହିତ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ସାଂସଦ ମ୍ୟାଡ଼ାମ କଳାହାଣ୍ଡିର, ଯିଏ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ କେମିତି ଦେଖୁଛନ୍ତି? ଆପଣମାନେ ତ ପାର୍ଲାମେଣ୍ଟରେ ଶୁଣୁଛନ୍ତି, ଓଡ଼ିଶାର କଥାକୁ ଗୁଞ୍ଜରିତ କରୁଛନ୍ତି। ଏ ଯେଉଁ ଓଡ଼ିଶାରେ ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ଓଡ଼ିଶାର କଥାକୁ ସେମାନେ ନେଇକି ବାହାରେ ଶୁଣାଇବେ, କେମିତି?
ଖୁବ ଖୁସି ଲାଗଲା କି ଏ ହିସାବରେ ପ୍ରୋଗ୍ରାମ କରାହେଇଛି। ପ୍ରବାସୀ ଭାରତୀୟ ଦିବସ ଯେନ୍ ହିସାବରେ ବଢ଼ିକେ ଚାଲୁଛି, ସେଟା ଆମର ଲାଗି ଗର୍ବ, ପୁରା ଓଡ଼ିଶା ଲାଗି ଗର୍ବ, ସବୁ ଛୋଟ ଛୋଟ ଲୋକ, ବଡ଼ ଲୋକ ସବୁ ଲାଗି ଗର୍ବ। ପ୍ରବାସୀ ମାନେ କେତେଟା ଆସିଛନ୍, NRI ମାନେ, और खूब खुशी लागला कि ସେମାନେ କହିଲେ କି ଯେନ୍ ହିସାବରେ ତାଙ୍କର ଧ୍ୟାନ ରଖାଉଛି, ସେମାନେ ଖୁବ ଖୁସିରେ ଅଛନ୍। କାଲି ସପିଂ ବି ଯାଇଥିଲେ, ମନ୍ଦିର ଦର୍ଶନ ଯାଇଥିଲେ। ତ ଏଟାକେ ଆଗକେ ବଢ଼େଇକେ ନେବେ, ସେଟା ଲାଗି ମୋଦି ଜି କେ, ମୋହନ ମାଝୀ ଆଜ୍ଞା କେ ଧନ୍ୟବାଦ କରମୁ କି ଇ ହିସାବରେ ପ୍ରୋଗ୍ରାମ କରେଇଛନ୍ और ସବୁକେ ମିଶିକେ ଅରେଞ୍ଜମେଣ୍ଟ ଏତକି ଭଲରେ କରାହେଇଛି, ସେଟା ଲାଗି ତାଙ୍କେ ଧନ୍ୟବାଦ।
ନିଶ୍ଚିତ ବହୁତ ଆରେଞ୍ଜମେଣ୍ଟ ଅଛି। ଆମ ସହିତ ଅନିତା ମ୍ୟାଡ଼ାମ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଏଠି ଜଗନ୍ନାଥଙ୍କର ଯେଉଁ ପ୍ରତିମୂର୍ତ୍ତି ଏବଂ ବିଭିନ୍ନ ଓଡ଼ିଶାର ପୌରାଣିକର ପ୍ରତିମୂର୍ତ୍ତି ଯାହା ସବୁ ରହିଛି ଏଠି? ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା ଏସବୁ ରହିଛନ୍ତି। ପ୍ରବାସୀମାନେ ଆକୁ ଦେଖିବେ, କେମିତି ଆପଣ ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ପ୍ରଥମେ ତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଆୟୋଜନ। ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଯେଉଁ ଐତିହ୍ୟ ଅଛି, ତାକୁ ପ୍ରବାସୀ ଭାରତୀୟମାନଙ୍କ ପାଖରେ ଯେଉଁ ସମର୍ପିବାର ଏଇ ଯେଉଁ ମାଧ୍ୟମ ସେମାନେ ବାଛିଛନ୍ତି, ବହୁତ ସୁନ୍ଦର। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ତେଣୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ସହ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ। ସିଏ ଆମ ଉପରେ ଭରସା କରିକି ଏଡ଼େ ବଡ଼ ଆୟୋଜନ କରିବାକୁ ଆମକୁ ସୁଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ Odisha is a rich in culture and heritage. ତେଣୁ ତାର ଯେଉଁ କଳା ଐତିହ୍ୟ ପ୍ରବାସୀ ଭାରତୀୟମାନଙ୍କ ପାଖରେ ଅଛି, ଗୋଟିଏ କନସର୍ନ ଆଜ୍ଞା, ଅତିଥି ଦେବୋ ଭବ। ଆମ ଅତିଥି ସେମାନେ ଆସିବେ, ଆମ ସଂସ୍କୃତି ସହିତ ଜଡ଼ିତ ହେବେ, ଆମ ସଂସ୍କାର ସଂସ୍କୃତି ଭଲ ପାଇବେ, ଆମ କଳାକୁ ଭଲ ପାଇବେ, ଭଲ ପାଇକି ଗୋଟେ ସୁନ୍ଦର ଅନୁଭବ ନେଇକି ଫେରିବେ।
ବିଦେଶରେ ଓଡ଼ିଶାର ଐତିହ୍ୟ, କଳା ଏସବୁ ଗୁଞ୍ଜରିତ ହେବ?
ନିଶ୍ଚୟ। ଏ ଆୟୋଜନ ସେଇଥି ପାଇଁ ସେଇମାନଙ୍କୁ ଆସିକି ଡକା ହେଇଛି ଆଉ ସେମାନେ ମଧ୍ୟ ଏତେ ଉତ୍ଫୁଲ୍ଲିତ, ଏତେ ଖୁସି। ତେଣୁ ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ ଏ ଉଦ୍ୟମ। ଆଉ ଆମ କଳା ଐତିହ୍ୟ ବିଶ୍ୱ ଦରବାରରେ ଯାଉ, ଜଗନ୍ନାଥ ସଂସ୍କୃତି ବିଶ୍ୱରେ ଆହୁରି ଉପରକୁ ଉଠୁ, ଏହା ହିଁ କାମନା।
ନିଶ୍ଚିତ ଭାବରେ ଆମ କଳା ଐତିହ୍ୟ ବିଶ୍ୱ ଦରବାରରେ ପହଞ୍ଚୁ ଏବଂ ଜଗନ୍ନାଥଙ୍କ କଳାକୃତି କି ବିଶ୍ୱ ଜାଣୁ, ବିଶ୍ୱରେ ଯେଉଁମାନେ ରହୁଛନ୍ତି ସମସ୍ତେ ଜାଣନ୍ତୁ, ତାକୁ ନେଇକରି ଏଠି ପ୍ରଦର୍ଶିତ କରାଯାଇଛି ଏବଂ ଆକୁ ମଧ୍ୟ ବୁଲି ବୁଲିକି ଅତି ସୁନ୍ଦର ଭାବରେ ଏଠି ପ୍ରଦର୍ଶିତ କରାଯାଇଛି। ଏବଂ ଯେଉଁ ପ୍ରବାସୀମାନେ ହୁଅନ୍ତୁ ଏବଂ ଯେଉଁ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦମାନେ ହୁଅନ୍ତୁ, ସମସ୍ତଙ୍କର ଆଖି ମଧ୍ୟ ସେଇଠି ଲାଖି ଯାଉଛି। ସମସ୍ତେ ବୁଲିକି ଏହାକୁ ଦେଖୁଛନ୍ତି। କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।